ସୋମବାର ବୁର୍ଲା ମଝିବାଲିଠାରେ ଆରମ୍ଭ ହୋଇଛି ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କ ନିମନ୍ତେ ଆଶ୍ରୟସ୍ଥଳ ଓ ସେବା କେନ୍ଦ୍ର। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ସେବା କେନ୍ଦ୍ରର ଶୁଭାରମ୍ଭ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲାରୁ ବୁର୍ଲା ଭୀମସାରକୁ ଆସୁଥିବା ରୋଗୀ ଓ ତାଙ୍କ ପରିଜନଙ୍କ ନିମନ୍ତେ ଏହି ସୁବିଧା ଉପଲବ୍ଧ କରାଯାଇଛି। ଏହି ସୁବିଧା ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଯୋଗାଇ ଦିଆଯାଉଥିବା ବେଳେ ଏହାର ସମସ୍ତ ଖର୍ଚ୍ଚ ଜିଲ୍ଲା ମିନେରାଲ ଫାଉଣ୍ଡେସନ ବହନ କରୁଛି। ଏହି ସେବା କେନ୍ଦ୍ରରେ ରୋଗୀ ଓ ତାଙ୍କ ପରିଜନଙ୍କୁ ସକାଳ ଜଳଖିଆଠାରୁ ଆରମ୍ଭ କରି ମଧ୍ୟାହ୍ନ ଓ ରାତ୍ରି ଭୋଜନର ସୁବିଧା ଥିବାବେଳେ ଏମାନଙ୍କ ରହିବା ଓ ଶୌଚାଳୟର ସୁବିଧା ଯୋଗାଇ ଦିଆଯାଇଛି। ଏପରିକି ରୋଗୀଙ୍କ ଚିକିତ୍ସା ନିମନ୍ତେ ଫାର୍ମାସିଷ୍ଟର ବ୍ୟବସ୍ଥା ସହ ରକ୍ତଠାରୁ ଆରମ୍ଭ କରି ଆବଶ୍ୟକ ଥିବା ବିଭିନ୍ନ ରୋଗର ପରୀକ୍ଷା ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥିବା ଦାୟିତ୍ୱରେ ଥିବା ଅଧିକାରୀ ପ୍ରକାଶ କରିଛନ୍ତି।
ଇଏ ବେସିକାଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁମାନେ ବୁର୍ଲା ହସ୍ପିଟାଲକୁ ରେଫର ହେଉଛନ୍ତି, ବୁର୍ଲା ମେଡ଼ିକାଲ କଲେଜକୁ, ତାଙ୍କର ପରିଜନମାନଙ୍କ ପାଇଁକି ବିଶେଷ କରି ସୁବିଧା କରାଯାଇଛି। ଏଠି ରହିବା, ଖାଇବା ତିନି ଟାଇମ୍ର ଫ୍ରି ପାଇଁ କରାହେଇଛି। ଆକୁ ଆମର IMTS ସଂସ୍ଥା ଯେଉଁଟା ଅଛି ଭୁବନେଶ୍ୱରର, ଇଣ୍ଡିଆନ୍ ମ୍ୟାନେଜମେଣ୍ଟ ଟେକ୍ନିକାଲ ସୋସାଇଟି, ତାର ଯେ ଆମର ସେକ୍ରେଟାରୀ ଅଛନ୍ତି କ୍ଷୀରଚନ୍ଦ୍ର ପାଣିଗ୍ରାହୀ, ତାଙ୍କର ତତ୍ତ୍ୱାବଧାନରେ ଏଇଟା DMF ଯେଉଁ ପ୍ରୋଗ୍ରାମ୍ ଅଛି, DMF ଆମର ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଛି, ତାଙ୍କର ଫଣ୍ଡ ରାଇଜରେ CDMଙ୍କ ନେତୃତ୍ୱରେ ଏଇଟା ଚାଲୁଛି।
ବୁର୍ଲାରୁ ଜେନାମଣି ଷଣ୍ଢଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।